ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଅନୁଷ୍ଠାନ ଗଢ଼ିଛନ୍ତି। ଘର ଖର୍ଚ୍ଚରୁ ବାଦ ଦେଇ କିଛି ପଇସା ସଞ୍ଚୟ କରିବା ପାଇଁ ସ୍ଵୟଂ ସହାୟକ ଗୋଷ୍ଠୀମାନ ଗଠନ କରାଯାଇଛି। କିନ୍ତୁ କିଛି ସ୍ୱାର୍ଥବାଦୀ ଲୋକଙ୍କ ପାଇଁ ଏସବୁ ଦିଗବରା ହୋଇଯାଉଛି। ସଂଘର ସମ୍ପାଦକ ଗାୟତ୍ରୀ ସ୍ୱାଇଁ ସମସ୍ତଙ୍କର ସ୍ୱାକ୍ଷର ନେଇ ସଭାପତି ଏବଂ ଅନ୍ୟ ସଭ୍ୟମାନଙ୍କ ଅଜାଣତରେ ଟଙ୍କା ଉଠାଣ କରିଆସୁଥିଲେ। ସମୟ ସବୁବେଳେ ଠିକ୍ ନଥାଏ କି ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଘଟଣାଟି ଘଟିଛି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତରେ। ଜୟ ହନୁମାନ ସ୍ଵୟଂ ସହାୟକ ଗୋଷ୍ଠୀରେ ଚାଲିଥିଲା କିଛି ଏପରି। କାହାକୁ କିଛି ନ ଜଣେଇ ଏକାଥରେ ସଭ୍ୟମାନଙ୍କର 5-6ଟି ସ୍ୱାକ୍ଷର ନେଇ ଟଙ୍କା ଉଠାଣ କରିବା ପରି ସଙ୍ଗୀନ ଅଭିଯୋଗ ଆସିଛି ସମ୍ପାଦକ ଗାୟତ୍ରୀ ସ୍ୱାଇଁଙ୍କ ନାମରେ। ଏମିତିକି ସଭ୍ୟମାନଙ୍କର ହାତ ଜମା 3-4 ମାସରେ ଥରେ ଜମା କରିଥାନ୍ତି ଏବଂ ସଭ୍ୟମାନଙ୍କର ଟଙ୍କା ଅଧିକାଂଶ ସମୟରେ ନିଜ କାମରେ ଲଗେଇ ଆସୁଥିଲେ ଏହି ମହିଳା ଜଣକ। ଘଟଣାଟି ପ୍ରକଟ ହେବା ପରେ ଉକ୍ତ ମହିଳାଙ୍କ ନାମରେ ଡେରାବିଶ ଥାନାରେ ମଧ୍ୟ ଏଫଆଇଆର ଦିଆଯାଇଛି।
ମୋ ନାଁ ଗାୟତ୍ରୀ ସ୍ୱାଇଁ। ମୁଁ ନୀଳକଣ୍ଠପୁର ଆଞ୍ଚଳିକ ମଞ୍ଚର CRP CM plus ଯେଉଁ ଜୟ ହନୁମାନ SHG ଗ୍ରୁପର ସେକ୍ରେଟାରୀ ଥିଲି।
କ'ଣ ଆପଣଙ୍କ ଥାନାରେ କାହିଁ ଅଭିଯୋଗ ହେଇଛି? କ'ଣ?
ଥାନାରେ ଅଭିଯୋଗ ଏଇଥିପାଇଁ ହେଇଛି ଯେ ଆମ ଯେଉଁ 4 ବର୍ଷ ହେଲା ଆମର ଯେଉଁ ମେମ୍ବରମାନେ ରଖୁଥିଲେ ତାଙ୍କର ହାତ ଜମା ପ୍ଲସ୍ ତା ଦେହରୁ ଯାଇଥିଲା ଯେଉଁ ସୁଧିଆ, ସେ ପଇସା ସେ ବାଣ୍ଟି ନେବା ପାଇଁ ଚାହୁଁଥିଲେ। ଯଦି ବାଣ୍ଟି ନେବାକୁ ଚାହୁଁଥିଲେ, ଆମେ କାରଣ ବସେଇଥିଲୁ, ଆମ ମହାସଂଘର MBK ଡାକିଥିଲୁ, ଆମ ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡାକିଥିଲୁ, ମାନେ ଏ କଥାର ସମାଧାନ ହେଇଯାଉ, ପଇସାଟା ଯେଉଁଠି ଅଛି ସମାଧାନ ହେଇଯାଉ, ହିସାବପତ୍ର କ୍ଲିଅର ହେଇଯାଉ। ସେଠି ଯେତେବେଳେ ବସିଛୁ, ସେଠି ସେଇଠୁ କ'ଣ ହେଲେ, ବାହାର ଲୋକଙ୍କୁ ଡକେଇକି ମିଟିଂ କଲେ। ବାହାର ଲୋକଙ୍କୁ ଯେତେବେଳେ ବସେଇକି ମିଟିଂ କଲେ, ଝଗଡ଼ାଟି ନିହାତି ହେବ, କାରଣ ଆମ ମହାସଂଘରୁ MBK ଯାଇଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇଛନ୍ତି।
ଚାଞ୍ଚକତା କରିଛନ୍ତି ଟଙ୍କା ବୋଲି ଯୋଉ ଅଭିଯୋଗ ଆସିଛି, କ'ଣ ପାଇଁ ଆସିଛି?
ନାଇଁ, ପଇସା ପତ୍ର କିଛି ଆମର ହେରାଫେରି କିଛି ହେଇନି।
ଆପଣଙ୍କ ନାଁରେ ଥାନାରେ ବର୍ତ୍ତମାନ ସେମାନେ ଅଭିଯୋଗ କରିଛନ୍ତି, ଆପଣ ଯେଉଁ ଦେଖାଉଛନ୍ତି ରେକର୍ଡ, ଏଠି ମଧ୍ୟ ଆପଣଙ୍କୁ ସେମାନେ ଯାହା ରେକର୍ଡ କହୁଛନ୍ତି ଯେ ଆପଣ ଠିକ୍ ସମୟରେ ଜମା କରନ୍ତିନି, ବ୍ୟାଙ୍କକୁ ଏକୁଟିଆ ଯାଆନ୍ତି ଟଙ୍କା ଉଠାଇବାକୁ, କ'ଣ ତାପରେ କହିବେ?
ଆଜ୍ଞା। ଆମେ ବ୍ୟାଙ୍କ ଏକୁଟିଆ ଯାଉନା। ବ୍ୟାଙ୍କକୁ ଆମେ ଯାଉ କେତେବେଳେ ଜମା କରିବା ପାଇଁ ଏକୁଟିଆ ଯାଉ, କାରଣ ସେ ଠିକ୍ ଟାଇମ୍ରେ ଟଙ୍କାଟା ଦିଅନ୍ତିନି। ଆଜି ଏ ମାସରେ ଯଦି 5 ଜଣ 500 ଟଙ୍କା ଦେଲେଣି, ଆର ମାସକୁ ଆଉ 5 ଜଣ ରହିଯାଉଛନ୍ତି, ତା ଦେହରେ ଆଉ 3 ଜଣ ରହିଯାଉଛନ୍ତି। ଏମିତି ସେମାନେ କରନ୍ତି। ସେମାନେ କଲା ଭିତରେ ମୁଁ ଆଉ ତେଲ ପୋଡ଼ିକି ଯାହା ବି ହେଲେ ବ୍ୟାଙ୍କ ଯିବି କି 500 ଟଙ୍କା ଡିପୋଜିଟ୍ ପାଇଁ, କାରଣ ଅନ୍ୟ ମେମ୍ବରମାନଙ୍କର ମୁଁ ଦେଇପାରିବିନି ନା। ସେଥିପାଇଁ ଏ ମାସରେ ରଖିଦେଲୁ, ବାସ୍ ଆର ମାସକୁ ଆମର 1300 1300 2800 ଆମର ଡିପୋଜିଟ୍ ହେଲା।
କେତେ ଟଙ୍କା ଭୁଲ ହେଉଛି?
ଆମର ଭୁଲ କିଛି ନାହିଁ, ସବୁ ଟଙ୍କା ଠିକ୍ ଅଛି।
ଥାନାରେ କ'ଣ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ ଏଇଥିପାଇଁ ହେଇଛି, ତାଙ୍କୁ ଟଙ୍କା ଯେତେବେଳେ ବଣ୍ଟା ହେବା ପାଇଁ କୁହାଯାଉଥିଲା, ସେମାନେ ମାନେ ଆମ କଥାରେ ସେ ଏକମତ ହେଲେ ନାହିଁ। ସେମାନେ ଚାହିଁଲେ ଆମେ ଥାନାରେ।
ମିନତି ଖଟୁଆ।
କ'ଣ କରନ୍ତି, କ'ଣ ଅଛନ୍ତି
ପ୍ରେସିଡେଣ୍ଟ।
କ'ଣ ଗୋଟେ ଅଭିଯୋଗ ଆସିଛି ଯେ ସମ୍ପାଦିକାଙ୍କ ନାଁରେ ଟଙ୍କା ଚଞ୍ଚକତା କରୁଛନ୍ତି, କ'ଣ କହିବେ?
ହିସାବ କିଛି ମିଳୁନି, ସେଥିପାଇଁ ସମସ୍ତେ ଇଏ କରୁଛୁ, କେସ୍ ଦେଇଥିଲୁ ଫାଣ୍ଡିରେ।
ଚଞ୍ଚକତା ହେଇଛି?
ଆଉ
ପ୍ରକୃତରେ କ'ଣ କିଛି ଖାଇଛନ୍ତି ପଇସା ନା
ହିସାବ ତ ମିଳୁନି, ସୁଧ ପଇସା କି ଆକାଉଣ୍ଟରେ ଯେଉଁ ଉଠାଣ ହେଇଛି, ଆଉ ସେସବୁ କିଛି ଜଏଣ୍ଟ ଖାଉନି, ମିଳୁନି।
ଆପଣ ତ ଥିଲେ ପ୍ରେସିଡେଣ୍ଟ, ଆପଣଙ୍କ ତତ୍ତ୍ୱାବଧାନରେ କିଛି ହଉଥିଲା ନା ନାହିଁ?
ନା, ମୁଁ ସେ ବିଷୟରେ କିଛି ଜାଣିନି କି ଖାତା ପତ୍ର ବିଷୟରେ କିଛି ଜାଣିନି।
କହିପାରିବେ କି ଯେ ସଭାପତି ଥିଲେ, ଯେ ସମ୍ପାଦିକା ଥିଲେ, ସେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି?
ସେ ତାଙ୍କର ମନମୁଖୀ ସେ ତାଙ୍କର ଚଳେଇଛନ୍ତି।
ମୋ ନାଁ ଜ୍ଞାନରଞ୍ଜନ ରାଉତ, ଗ୍ରାମ ନୀଳକଣ୍ଠପୁର।
କ'ଣ ପାଇଁ ଆଜି ଆସିଥିଲେ, କ'ଣ ଘଟିଲା ଟିକେ କହିବେ?
ଏଠି ଆମର ହେଉଛି କ'ଣ ନା, ଜୟ ହନୁମାନ SHG ଗ୍ରୁପରେ କିଛି ଚଞ୍ଚକତା ହେଇଛି, ଯାହାକି ଆମର ଦୀର୍ଘ ମାନେ ଏଇ ଏପ୍ରିଲ ମାସର 8/4/2022 ତାରିଖରେ ଆମର ଗୋଟେ ମିଟିଂ ହୋଇଥିଲା, ଯେଉଁଥିରେ କି MBK ଥିଲେ, ପଞ୍ଚାୟତର ଆମର ମହାସଂଘର ସେକ୍ରେଟାରୀ ଥିଲେ, ପ୍ରେସିଡେଣ୍ଟ ଥିଲେ। ତାପରେ ଆମର ଏଇ ଯେଉଁ ଜୟ ହନୁମାନ SHG ଗୋଷ୍ଠୀର ସମ୍ପାଦିକା ଗାୟତ୍ରୀ ସ୍ୱାଇଁ କିଛି ଚଞ୍ଚକତା କରିଛନ୍ତି ବୋଲି ଅଭିଯୋଗ ଆସିଲା, ଯାହାଫଳରେ କି ସେ MBK ମହାଶୟଙ୍କୁ ମାନେ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛନ୍ତି, ଯାହାଫଳରେ ସେ ମୋତେ ଡାକିଥିଲେ। ତା ସହିତ ଆମର
ଚଞ୍ଚକତା ଉପରେ ଯେଉଁ ଅଭିଯୋଗ ହେଇଛି, କୋଉଠି ହେଇଛି?
ଆଜ୍ଞା, ଜୟ ହନୁମାନ SHG ଗୋଷ୍ଠୀରେ ହେଇଛି।
କିଛି ଥାନା?
ଆଜ୍ଞା, ଏଇଟା ଥାନାରେ ଗୋଟେ ଲିଖିତ ଦିଆଯାଇଛି, ଯେଉଁଟାକି ଆମର 8/4/2022ରେ ହୋଇଥିଲା। ସେଟାକୁ ଆମର ତାଙ୍କୁ ସମୟ ଦିଆଯାଇଥିଲା, ଯେହେତୁ ସେ ହିସାବ ସଠିକ୍ ନ ହୋଇପାରିଥିଲା, ସେଥିପାଇଁ ଆମେ ଗୋଟେ ସମୟ ଦେଇଥିଲୁ କ'ଣ ନା ତାଙ୍କୁ 17/4/2022 ଯାଏଁ ସମୟ ଦେଇଥିଲୁ।
ଥାନାରେ ଅଭିଯୋଗ କ'ଣ ଥିଲା?
ଥାନାର ଅଭିଯୋଗ ଥିଲା ଗାୟତ୍ରୀ ସ୍ୱାଇଁଙ୍କ ନାଁରେ କିଛି ପଇସା SHG ଗୋଷ୍ଠୀରୁ ସେ ହଡ଼ପ କରିଛନ୍ତି।
ଆଜି ଯେତେବେଳେ ମିଟିଂ ବସିଥିଲା ଥାନା ଯାହା ବସିଥିଲା, କ'ଣ ରେଜଲ୍ଟ ବାହାରିଲା?
ରିଜଲ୍ଟ କିଛି ଯାହାକି ଆମର ଯେଉଁଟାକି ଆମର ଯେଉଁ ଡେଟ୍ରେ ୱିଡ୍ରାଲ୍ ହେବା କଥା, ଯେଉଁ ଡେଟ୍ରେ ରିଜଲ୍ୟୁସନ୍ ରହିବା କଥା, ତା'ର ସଠିକ୍ କିଛି ମିଳୁନାହିଁ। ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ବା ବ୍ୟାଙ୍କ ଯେଉଁଟାକି ଆମର କ'ଣ ନା ଯେଉଁଟା ୱିଡ୍ରାଲ୍ ହେଇଛି, ୱିଡ୍ରାଲ୍ ସହିତ ଆମର ଯେଉଁଟାକି SHG ଗୋଷ୍ଠୀର ଗୋଟେ ରହିଛି କ'ଣ ନା ରେଜୁଲେସନ୍, ସେ ରେଜୁଲେସନ୍ ମିଶୁନି। ତା ସହିତ ଆମର ଗୋଟେ ଯେଉଁଟାକି ଲୋନ୍ ଦିଆଯାଏ ମହିଳାମାନଙ୍କୁ ବା ଯେଉଁ ସଭ୍ୟମାନଙ୍କୁ ଲୋନ୍ ଦିଆଯାଏ, ସେ ଲୋନ୍ର ସଠିକ୍ କିଛି ମିଶୁନାହିଁ।
ଆଗାମୀ ଦିନରେ କ'ଣ ଷ୍ଟେପ୍ ନେବେ?
ତା ପାଇଁ ଆମେ ଭାବୁଛୁ ଯେ
ମୋ ନାଁ ସରିତା ସାହୁ। ମୁଁ ଆପଣ ଡେରାବିଶ ବ୍ଲକରେ ଓଡ଼ିଶା ଜୀବିକା ମିଶନର BLC block livelihood coordinator ଅଛି।
ମହିଳାଙ୍କର ଅଭିଯୋଗ ଆସିଛି ସଂଘରେ ପ୍ରୋବ୍ଲେମ୍ ହେଇଛି?
ସଂଘରେ କିଛି ପ୍ରୋବ୍ଲେମ୍ ହେଇନି। ଇଏ ଗୋଟେ ଗୁଡ଼ି ଆଞ୍ଚଳିକ ମଞ୍ଚର ଗୋଟେ SHG, ଜୟ ହନୁମାନ SHG ଅଛି। ତ ତାର କିଛି ପ୍ରୋବ୍ଲେମ୍ ତ ନୁହଁ, ତାଙ୍କର ଗୋଟେ ଟଙ୍କା ପଇସାରେ ସେମାନେ ହିସାବ ପାଉନଥିଲେ, ସେଥିପାଇଁ ଆମକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଆମେ ସେଥିପାଇଁ ଆସିଲୁ ଆଉ ତାଙ୍କର ସମସ୍ତ ରେକର୍ଡ଼ ପତ୍ର ଦେଖିକିରି ହିସାବଟା ଆଜି କରିଛୁ।
କ'ଣ ବାହାରିଲା? କ'ଣ ବାହାରିଲା, କ'ଣ ହିସାବ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍। ସେମାନେ ଟିକେ ଯେହେତୁ ତାଙ୍କୁ କୌଣସି ଟ୍ରେନିଂ ଫ୍ରେନିଂ କିଛି ଦିଆଯାଇନି SHG ମାନଙ୍କୁ ଏଇଠି, ଆଉ ଏଣ୍ଡର ପଞ୍ଚାୟତ ନୂଆ ହେଉଛି, ଓଡ଼ିଶା ଜୀବିକା ମିଶନରେ ନୂଆ ନିଆ ହେଇଛି, ଆଉ ସେମାନେ ଟିକେ ଟ୍ରେନିଂ ଫ୍ରେନିଂ ପାଇନାହାନ୍ତି। ତାଙ୍କର ନିଜସ୍ୱ ହିସାବରେ ସେମାନେ ଖାତାପତ୍ର ମେଣ୍ଟେନ୍ କରିଥିଲେ, ଯାହାକି ଭୁଲ ଭାଲ ସେମାନେ କରିଛନ୍ତି, କିଛି ରେକର୍ଡ଼ ଠିକ୍ସେ ମେଣ୍ଟେନ୍ କରିପାରିନାହାନ୍ତି।
ସେକ୍ରେଟାରୀ ଯିଏ ଅଛନ୍ତି, ଅଭିଯୋଗ ଆସୁଛି ତାଙ୍କ ନାଁରେ 1.5 ଲକ୍ଷ ଟଙ୍କାର ଯାହା ବର୍ତ୍ତମାନ ଚଞ୍ଚକତା ଅଛି, କ'ଣ କହିବେ?
ନାଇଁ, 1.5 ଲକ୍ଷ ଟଙ୍କା ଆମେ କେଉଁଠି ଦେଖିପାରିଲୁନି। ତାଙ୍କର ଜମା ରାଶି ତାଙ୍କର ମାନେ 1.5 ଲକ୍ଷ ଟଙ୍କା ନାହିଁ।
କେନ୍ଦ୍ରାପଡ଼ାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।